ଜଣକୁ ମୁଁ ନିଜେ ପାଖରୁ ଦୂରେଇ ଦେଲି, ଆଉ ଜଣକୁ ଦୁର୍ଭାଗ୍ୟ ମୋ ପାଖରୁ ଦୂରେଇ ଦେଲା।
ସମୟ ବିତିଯାଇନି ଆରତୀ। ଏବେ ତୋର ଦି ଛୁଆ ତୋରି ପାଖରେ ରହିବେ। ତୋ ପାଖରେ ଯେତେ ସ୍ନେହ ମମତା ଅଛି, ତୁ ଯାହା ଦବାର କଥା ଦେଇଦେବୁ। ଆରତୀ, ତୁ କିଛି ଚିନ୍ତା କରନି।
ଚିନ୍ତା ନୁହେଁ ଅପା, ମୋତେ ଡର ଲାଗୁଛି।
ଡର କ'ଣ ପାଇଁ?
ଅପା, ମୋତେ ଡର ଲାଗୁଛି ପ୍ରୀତି ଆଉ ମାହେଶ୍ୱରୀ ଭଳି ହେଇଯାଇନଥିବ ତ?
କ'ଣ ତୋତେ ସତରେ ଲାଗୁଛି ତୋ ଝିଅ ମାହେଶ୍ୱରୀ ଭଳି ହେଇଯାଇଥିବ?
ନାଇଁ ଅପା, ଲାଗୁନି ତ। ମୋ ପୁଅ ତ ପୁଣି ଏତେ ବର୍ଷ ଧରି ମୋଠୁ ଦୂରେଇକି ରହିଲା, ସିଏ ତ ବଦଳିନି, ପ୍ରୀତି ବି ବଦଳି ନଥିବ।
ତାହେଲେ ଡରୁଛୁ କ'ଣ ପାଇଁ?
ଡରୁଛି କାରଣ ସଙ୍ଗ ଦୋଷ ବି ତ ଅଛି ନା, ସେଇଥିପାଇଁ। ବେଳେବେଳେ ମନକୁ ପାପ ଛୁଉଁଛି, କାଳେ ମାହେଶ୍ୱରୀ ଜାଣିଶୁଣି ତା ଭଳି ତାକୁ କରିଦେଇଥିବ।
ଆରତୀ, ସୁନାକୁ ମାଟିରେ ପୋତିଦେଲେ ସେ କିଛି ପରିମାଣରେ ହୁଏତ ମଳିନ ଦେଖାଯାଏ, କିନ୍ତୁ ତାପରେ ତାକୁ ନିଆଁରେ ଆଉଟି ଦେଲେ ସେ ପୁରା ଚକଚକ ହୁଏ। ପ୍ରୀତି ତୋ ଝିଅ ନା, ସେ କେବେ ବି ମାହେଶ୍ୱରୀ ଭଳି ହେବନି।
ଭାଗ୍ୟର କି ବିଡ଼ମ୍ବନା ଅପା, ମୋର ଦି ଦିଟା ଛୁଆ, କିନ୍ତୁ ପିଲାଦିନୁ ଆଜି ପର୍ଯ୍ୟନ୍ତ କେହି ବି ମାଆର ସ୍ନେହ ପାଇଲେନି। ଜଣକୁ ମୁଁ ନିଜେ ପାଖରୁ ଦୂରେଇ ଦେଲି, ଆଉ ଜଣକୁ ଦୁର୍ଭାଗ୍ୟ ମୋ ପାଖରୁ ଦୂରେଇ ଦେଲା।
ସମୟ ବିତିଯାଇନି ଆରତୀ। ଏବେ ତୋର ଦି ଛୁଆ ତୋରି ପାଖରେ ରହିବେ। ତୋ ପାଖରେ ଯେତେ ସ୍ନେହ ମମତା ଅଛି, ତୁ ଯାହା ଦବାର କଥା ଦେଇଦେବୁ।
ଏ ଘରେ ତ ମୁଁ ଚାରିଆଡ଼େ ବୁଲିକି ଦେଖିଲି, କିନ୍ତୁ କାହିଁ ଏଠି ତ କେହି ବି ନାହାନ୍ତି। ତାମାନେ ସେ ସୁମିତ୍ରା ଆଣ୍ଟି ସେତେବେଳେ ଯେଉଁ କହୁଥିଲେ କି ସେ ଏଠି ଏକା ରହୁଛନ୍ତି ବୋଲି, କ'ଣ ସେ ସତ କହୁଥିଲେ? ଆଉ ଯଦି ସେ ସତ କହୁଥିଲେ ତାହେଲେ ସେତେବେଳେ ଝରକା ପଟେ ମୁଁ କାହାକୁ ଦେଖିଲି? ନାଇଁ ନାଇଁ ନାଇଁ, ଏ ଘରେ ନିଶ୍ଚୟ କେହି ରହୁଛି, କିନ୍ତୁ କିଏ ଆଉ କେଉଁଠି ଅଛି ସେ? ଆଉ ଏ ଘରେ ଯଦି କେହି ବି ନାହାନ୍ତି ତାହେଲେ ସେତେବେଳେ ମୁଁ ପୋଲିସକୁ ଡାକିବା କଥା ଶୁଣି ସେ ଦୌଡ଼ି ଚାଲିଗଲେ କାହିଁକି? ବୋଧହୁଏ ମାହେଶ୍ୱରୀ ଡରରେ ଚାଲିଗଲେ। ଇଏ କୋଉ ରୁମ୍? ପୁଣି ଏ କବାଟରେ ବାହାର ପଟୁ କାହିଁକି ତାଲା ପଡ଼ିଛି?
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।